କାର୍ତ୍ତିକ ମାସ ପରେ ପବିତ୍ର ଧର୍ମ ମାସରେ ଦେଖାଦେଇଛି ମହାବିଭ୍ରାଟ। କାର୍ତ୍ତିକରେ ବୁଧବାର ଉପବାସରେ ରହିଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ। ଲିଙ୍ଗରାଜ ମନ୍ଦିରର ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ପାଳିଥିବା ସମର୍ଥା ନିଯୋଗ ସେବାୟତ ବନ୍ଦ କରିଛନ୍ତି ଲିଙ୍ଗରାଜଙ୍କର ସେବା। ଗତକାଲି ଭଳି ଆଜି ମଧ୍ୟ ମଙ୍ଗଳ ଆଳତୀ ଅବକାଶ ପରେ ବନ୍ଦ ହୋଇପାରେ ନୀତିକାନ୍ତି। ଆଜି ବି ଲିଙ୍ଗରାଜଙ୍କର ପ୍ରସାଦ ପାଇବାରୁ ବଞ୍ଚିତ ହୋଇପାରନ୍ତି ଶହ ଶହ ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳି। ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ଶ୍ରଦ୍ଧାଳୁ। ଗତକାଲି ଘନ ଘନ ବୈଠକ ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, କାର୍ତ୍ତିକ ମାସ ପବିତ୍ର ଧର୍ମ ମାସ, କିନ୍ତୁ ଲିଙ୍ଗରାଜ ମନ୍ଦିରରେ ପୁଣି ଥରେ ସେ ମହାବିଭ୍ରାଟ ଦେଖିବାକୁ ମିଳୁଛି। ପ୍ରଭୁ ଲିଙ୍ଗରାଜ ଉପବାସ ରହିଛନ୍ତି, ସେବାୟତଙ୍କ ଭିତରେ ବିବାଦ ବଢ଼ିବା ଲାଗିଛି। ତେବେ ଇଏ ବିବାଦର କିଛି ସମାଧାନ ବାହାରିଲାଣି କି? କଣ ରହୁଛି ଅପଡେଟ୍?
ଦେଖନ୍ତୁ, ଆଜି ସକାଳୁ ଆମେ ଯଦି କହିବା, ମନ୍ଦିର ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ଅବକାଶ କରାଯାଇଛି। କିନ୍ତୁ ଯେଉଁ ବିଭ୍ରାଟ ଦେଖାଯାଇଥିଲା ଗତକାଲି ରୋଷ ହୋମ ସମୟରୁ, ଠାକୁରଙ୍କର କୋଠ ଭୋଗ ଯେତେବେଳେ ହେଇଥାଏ ସେ ସମୟରେ ସମର୍ଥା ସେବାୟତ ଯେଉଁମାନେ ଅସହଯୋଗ କରିଥିଲେ, ଆଉ ତା ପରଠାରୁ ଯାହାକୁ ନେଇକି ବିଭ୍ରାଟ ସୃଷ୍ଟି ହେଇଥିଲା। ଆଜି ଅପେକ୍ଷା କରାଯାଇଛି, ଯେହେତୁ ସକାଳ 8ଟାରୁ 9ଟା ଭିତରେ କୋଠ ଭୋଗ କରାଯାଇଥାଏ। ବର୍ତ୍ତମାନ ଅପେକ୍ଷା ରହିଛି, ଯେଉଁ ସହଯୋଗ ସମର୍ଥା ସେବାୟତମାନେ କରିବେ କି ନାହିଁ ତାକୁ ଅପେକ୍ଷା ରହିଛି। ଯଦି ସେମାନେ ସହଯୋଗ କରନ୍ତି, ତାଙ୍କର ଯେଉଁ ସେବା ରହୁଛି ମହାପ୍ରସାଦ ତିଆରି ସମୟରେ, ତାହେଲେ ନୀତିକାନ୍ତି ସୁରୁଖୁରୁରେ ଚାଲିବ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ, ଅପେକ୍ଷାରେ ସମସ୍ତେ ରହିଛନ୍ତି। ୟା ଭିତରେ ଆମେ ଯଦି କହିବା, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ଆସିକି ପହଞ୍ଚିଛନ୍ତି। କ'ଣ ଘଟଣାକୁ ନେଇକି, କାରଣ ସେ ମଧ୍ୟ ଅନେକ ବର୍ଷ, ଦୀର୍ଘ 20 ବର୍ଷ ଧରିକି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଏଇଭଳି ଯେଉଁ ବିଭ୍ରାଟ ରହିଛି, କାର୍ତ୍ତିକ ଭଳି ଯେଉଁ ଧାର୍ମିକ ମାସରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା? ଆପଣ ଅନେକ ବର୍ଷ ଏଇ ଟ୍ରଷ୍ଟ ବୋର୍ଡର ଦାୟିତ୍ୱ ତୁଲେଇଛନ୍ତି, କିନ୍ତୁ ଏଇ ଯେଉଁ ଧର୍ମ ମାସ ଅନେକ ହବିଷ୍ୟାଳି ଆସିଥାନ୍ତି, ଶ୍ରଦ୍ଧାଳୁ ଆସିଥାନ୍ତି ଏଇ ସମୟରେ ଠାକୁରଙ୍କ ଦର୍ଶନ କରିବାକୁ, ପ୍ରସାଦ ଟିକେ ପାଇବାକୁ, କିନ୍ତୁ ନୀତିକାନ୍ତି ବନ୍ଦ ରହିଛି।
ମୋତେ 82 ବର୍ଷ ହେଲା। 8-10 ବର୍ଷ ସମୟରୁ ଏଇଠି ଗୋଟିଏ ହାଇସ୍କୁଲ ଥିଲା, ଭୁବନେଶ୍ୱରରେ ହାଇସ୍କୁଲ ନଥିଲା, ଗୋଟିଏ high school, BM high school student ଆମେ। ଗୋଟିଏ କଲେଜ ଥିଲା, ବିଜେପି କଲେଜ ଷ୍ଟୁଡେଣ୍ଟ ଆମେ। ପିଲାଟି ଦିନୁ ଲିଙ୍ଗରାଜଙ୍କ ନୀତି ଯାନି ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ଜାଗର ଯାତ୍ରା, ଶୀତଳ ଷଷ୍ଠୀ, ଯେତେ ଲିଙ୍ଗରାଜ ଫେଷ୍ଟିଭାଲ, ଲିଙ୍ଗରାଜ ଭଜନ ସବୁଥିରେ ଆଜି ପର୍ଯ୍ୟନ୍ତ ଅଂଶଗ୍ରହଣ କରି ଆସିଛୁ ଆମେ ଜଣେ ମାମୁଲି ୱାର୍କର ହିସାବରେ, ଭଲେଣ୍ଟିୟର ହିସାବରେ। ନୀତି ସୁନ୍ଦର ଭାବେ ସବୁବେଳେ ଚାଲେ, ମଝିରେ ମଧ୍ୟ ବିଭ୍ରାଟ ହୁଏ। କାଲି ମଙ୍ଗଳା, ଆଜି ମଙ୍ଗଳା ଆଳତୀ ସରିଛି, ଦର୍ଶନ ଲୋକ କରୁଛନ୍ତି, କିନ୍ତୁ ନୀତି ହେବାକୁ ନାହିଁ, ଭୋଗ ହେବାକୁ ନାହିଁ। 9ଟା ଭିତରେ କୋଠ ଭୋଗ ହେବା କଥା, କାଲି 9ଟାଠୁ ବନ୍ଦ ଅଛି, ଆଜି 9ଟା ବାଜିଲାଣି। ଲିଙ୍ଗରାଜ ଉପବାସ ରହିଛନ୍ତି, ନୀତି ବନ୍ଦ ରହିଛି। ହେ ସମର୍ଥା ନିଯୋଗ ଭାଇମାନେ, ହେ ବଡ଼ୁ ନିଯୋଗ ଭାଇମାନେ, ହେ ମହାସ୍ୱାର ନିଯୋଗ ଭାଇମାନେ, ଆମର ପୂଜା ପଣ୍ଡା ନିଯୋଗ ଭାଇମାନେ, ଯେତେ ନିଯୋଗ ଅଛି ସମସ୍ତଙ୍କୁ ଆମେ ବିନମ୍ର ଭାବେ ନିବେଦନ କରୁଛୁ। ଏଇଟା କାର୍ତ୍ତିକ ମାସ, ହବିଶାଳୀ ଭାଇ ଭଉଣୀମାନେ ଅପେକ୍ଷା କରି ବସିଛନ୍ତି, ଜନସାଧାରଣ ଆସୁଛନ୍ତି, ପୁଣ୍ୟ ମାସ ଏ କାର୍ତ୍ତିକ ମାସ, ଦର୍ଶନ କରିବୁ ଯେଉଁ ଆଶା ନେଇ ସେମାନେ ଆସୁଛନ୍ତି, ତାଙ୍କ ଆଶା ନିରାଶ ହେଇଯାଉଛି। ଯେଉଁ ଆଶା ନେଇ ଆସୁଛନ୍ତି ଟିକେ ଆଶୀର୍ବାଦ ନେବେ ଲିଙ୍ଗରାଜଙ୍କଠୁ, ମା ପାର୍ବତୀ ଗଣେଶ କାର୍ତ୍ତିକଠୁ, ସ୍ୱପ୍ନ ଧୂଳିସାତ ହେଇଯାଉଛି। ଆପଣମାନଙ୍କୁ ବିନମ୍ର ଭାବେ ନିବେଦନ, ଟ୍ରଷ୍ଟି କ'ଣ କରୁଛ, ଏଡିଏମ୍ କ'ଣ କରୁଛ, କଲେକ୍ଟର କ'ଣ କରୁଛ, ମେମ୍ବର ମାନେ କ'ଣ କରୁଛ? ଲିଙ୍ଗରାଜ ଉପବାସ ରହିଛନ୍ତି, କାଲିରୁ ତମେ ଖାଇକି ଘରେ ଶୋଇଛ, ଘରେ ନୀତି କରୁଛ, ତମେ ସେବାୟତ,
କାରଣ ଏ ସମୟରେ ଅନେକ ହବିଷ୍ୟାଳି ଏକାମ୍ର କ୍ଷେତ୍ରକୁ ଆସିଥାନ୍ତି, ସେମାନେ ମଧ୍ୟ ଠାକୁରଙ୍କ ଦର୍ଶନ କରିବା ସହିତ ଅପେକ୍ଷା କରିଥାନ୍ତି ଠାକୁରଙ୍କର ଟିକେ ପ୍ରସାଦ ପାଇବାକୁ, ତାଙ୍କର ମଧ୍ୟ ଗୋଟେ ଥାଏ, ଏଇ ସମୟରେ ଆସିଥାନ୍ତି ସେମାନେ ମଧ୍ୟ
ଅପେକ୍ଷା କରି ବସିଛନ୍ତି ପ୍ରଭୁଙ୍କ ପ୍ରସାଦ ଟିକେ ଖାଇବୁ, ଟିକେ ଦର୍ଶନ କରିବୁ। ତାଙ୍କ ସ୍ୱପ୍ନ ମାନେ ଯାହାକୁ କୁହାଯାଏ ମାଡ଼ ହେଇଯାଉଛି, ଧୂଳିସାତ ହେଇଯାଉଛି, ବଡ଼ ଦୁଃଖର ବିଷୟ। ତେଣୁ ହେ ସେବାୟତ ଭାଇମାନେ, ତମ ଅଭିମାନ, ତମ ମାନ ତ୍ୟାଗ କରି ପ୍ରଭୁଙ୍କର ନୀତି ଆରମ୍ଭ କର, ଭୋଗ କର। ହବିଶାଳୀ ଭାଇ ଭଉଣୀମାନେ, ଜନସାଧାରଣ, କାର୍ତ୍ତିକ ମାସ ପୁଣ୍ୟ ମାସ, ପବିତ୍ର ମାସ, ନିଷ୍ଠାରେ ସବୁ ଅଛନ୍ତି, ନିରାମିଷ ଭାବେ, ଆମିଷ ଖାଇନାହାନ୍ତି ମାସକ ଯାକ, ଛାଡ଼ ପରେ ଖାଇବେ।
ଅନେଇଛନ୍ତି ଟିକେ ଲିଙ୍ଗରାଜ ଦର୍ଶନ କରିବୁ, ଲିଙ୍ଗରାଜ ପ୍ରସାଦ ଖାଇବୁ। ହାତ ଯୋଡ଼ି ନିବେଦନ କରୁଛୁ ସବୁ ସେବାୟତମାନଙ୍କୁ, ସମର୍ଥା ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, କ୍ଷେତ୍ରବାସୀ ନିଯୋଗ, ବଡ଼ୁ ନିଯୋଗ, ଅନ୍ୟ ସବୁ ନିଯୋଗର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ହେ ଏଡିଏମ୍, ହେ କଲେକ୍ଟର, କାହିଁ ବସିଛ ତମେ? କାଲିଠୁ ଲିଙ୍ଗରାଜ ଉପବାସ ଅଛନ୍ତି, ନୀତି ବନ୍ଦ ହେଇଛି, କ'ଣ ତମେ କରୁଛ? ତୁରନ୍ତ ହସ୍ତକ୍ଷେପ କରି ସେବାୟତମାନଙ୍କୁ ଡାକି ଆପଣ ସମାଧାନ କରି ନୀତି ଆରମ୍ଭ କର, ତାହେଲେ ଭଲ ହେବ।
ନିହାତି ଭାବରେ ଆମେ ଶୁଣିପାରୁଛୁ ଶୁଭଲକ୍ଷ୍ମୀ, ଯେମିତିକି ସୁର ରାଉତରାୟ କହୁଛନ୍ତି କି ତୁରନ୍ତ ଏ ସମସ୍ୟାର ସମାଧାନ କରାଯାଉ ଏବଂ କେଉଁଭଳି ଭାବରେ ମହାପ୍ରଭୁ ଉପବାସ ରହିଛନ୍ତି, ମହାବିଭ୍ରାଟ ଦେଖିବାକୁ ମିଳୁଛି କାର୍ତ୍ତିକ ମାସରେ, ଅନ୍ୟପଟେ ଅବଢ଼ା ମଧ୍ୟ ବାହାରି ପାରୁନାହିଁ। ଇଏ ତମାମ ଖବର ଭିତରେ ଗୋଟେ କଥା କୁହାଯାଇପାରେ କି ବାରମ୍ବାର ସେବାୟତଙ୍କର ବିବାଦ ପାଇଁ ମହାପ୍ରଭୁ କେମିତି ଉପବାସ ରହୁଛନ୍ତି ଏବଂ ଏହାର ତ୍ୱରିତ ସମାଧାନର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶୁଭଲକ୍ଷ୍ମୀ ବଳ, ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।